କିଛି ଦିନ ରହିଲା ବର୍ଡର-ଗାଭାସ୍କର ଟ୍ରଫି, ପୁଣି ଅଭ୍ୟାସରେ ଅଣଦେଖା କଲେଣି କି କୋହଲି? ଅଭ୍ୟାସ ମଝିରୁ ପଡ଼ିଆ ଛାଡ଼ି କାହିଁକି ଗଲେ? ପୁଣି ସମାନ ଭୁଲ କରୁନାହାନ୍ତି ତ କୋହଲି? ଦିନ କେଇଟା ପରେ ବର୍ଡର-ଗାଭାସ୍କର ଟ୍ରଫି। ନଭେମ୍ବର 22ରୁ ଜାନୁଆରୀ 7 ଯାଏଁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ଏହାର ପ୍ରଥମ ମୁକାବିଲା ଲାଗି ଟିମ୍ ଇଣ୍ଡିଆ ଖେଳାଳିମାନେ ଅପ୍ଟସ୍ ଷ୍ଟାଡିୟମରେ ଅଭ୍ୟାସ ଜାରି କରିଛନ୍ତି। ହେଲେ ଏହି ସମୟରେ ଅଭ୍ୟାସରେ ଅଣଦେଖା କରୁଛନ୍ତି କି କୋହଲି? ଅଭ୍ୟାସ ମଝିରୁ ଛାଡ଼ି ଚାଲିଗଲେ ପଡ଼ିଆ। ନ୍ୟୁଜିଲାଣ୍ଡ ବିପକ୍ଷରେ ଦଳ ଅତି ଲଜ୍ଜାଜନକ ପରାଜୟ ହାସଲ କରିଥିଲା। ବିରାଟଙ୍କ ପ୍ରଦର୍ଶନ ସେତେବେଳେ ମଧ୍ୟ ଅତି ନୈରାଶ୍ୟଜନକ ରହିଥିଲା। ଏଥର ପୁଣି ସମାନ ଭୁଲ କରିବା ପରିଦର୍ଶିତ ହୋଇଛି। ଏଥର ବି ଅଭ୍ୟାସ ଠିକ୍ ଭାବେ କରୁନାହାନ୍ତି। ତାଙ୍କର ଏଭଳି ଅଭ୍ୟାସ ପୁଣି ଭାରତ ଦଳକୁ ପରାଜୟ ନ ଆଣୁ, ଏପରି କିଛି ଖେଳ ଜଗତର ପୁଣି ଚର୍ଚ୍ଚା ହେବାକୁ ଲାଗିଲାଣି। ତେବେ ଆସନ୍ତୁ ଜାଣିବା ଏପରି କ'ଣ ଘଟିଲା, ଯାହାକୁ ନେଇ ଅଧା ଅଭ୍ୟାସରୁ ପଡ଼ିଆ ଛାଡ଼ିଲେ କୋହଲି। ତେବେ ରିପୋର୍ଟ ମୁତାବକ ପ୍ରଥମ ଅଭ୍ୟାସ ସେସନରେ ଦେବଦତ୍ତ ପାଡ଼ିକଲ ପ୍ରଥମ ଖେଳାଳି ଭାବେ ମଇଦାନରେ ପହଞ୍ଚିଥିଲେ। ପରେ ସମସ୍ତ ଖେଳାଳି ପହଞ୍ଚି ଅଭ୍ୟାସ କରୁଥିଲେ। ହେଲେ ହଠାତ୍ ସେଠାରେ ବର୍ଷା ହେବା ସତ୍ତ୍ୱେ କୋହଲି ଖେଳିବା ଜାରି ରଖିଥିଲେ। ହେଲେ ପରେ ସେ ବାକି ଖେଳାଳିଙ୍କ ସହ ମଇଦାନରୁ ବାହାରି ଯିବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମୟରେ ସେହି ବାକି ସଦସ୍ୟଙ୍କ ସହ ଦୌଡ଼ୁଥିବା ନଜର ଆସିଥିଲେ। ବର୍ଷା ପୂର୍ବରୁ ବିରାଟ ନିଜର କଟ୍ ଫୁଲ୍ ଏବଂ ବ୍ୟାକଫୁଟ୍ରେ ଖେଳିବା ପରେ ଧ୍ୟାନ ଦେଇଥିଲେ। ଏହାଛଡ଼ା ସେ ବ୍ୟାଟ୍ରେ କିଛି କଭର ଡ୍ରାଇଭ୍ ମାରୁଥିବା ମଧ୍ୟ ନଜର ଆସିଥିଲା। ତେବେ ଏଥର ବର୍ଷା ହେଉ କି ଖରା, ଭାରତକୁ ଜିତାଇବା ପାଇଁ କୋହଲି ନିଜର ଶତ ପ୍ରତିଶତ ଚେଷ୍ଟା ରଖିଥିବା ବେଳେ କିନ୍ତୁ ସେଦିନ ହଠାତ୍ ପ୍ରବଳ ବର୍ଷା କାରଣରୁ ସମସ୍ତେ ବାଧ୍ୟ କରିବାକୁ ନେଟରୁ ଚାଲି ଯାଇଥିଲେ କୋହଲି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।